ମନ୍ତ୍ରୀଙ୍କର କିଭଳି ପ୍ରତିକ୍ରିୟା, ଗର୍ବ ଅହଙ୍କାର ଏବେ ବି ଥମିନି ଏବଂ ଅନୁତପ୍ତ ନୁହନ୍ତି ସେ କହୁଛନ୍ତି ସିଧାସଳଖ ଭାବେ। ଆପଣ ଅନ୍ଦାଜ ଲଗାଇ ପାରୁଥିବେ ତାଙ୍କର ଚିନ୍ତାଧାରା କେମିତି, ତାଙ୍କର ମାନସିକ ଚିନ୍ତାଧାରା କେମିତି, ଏଥିରୁ ଅନ୍ଦାଜ ଲଗାଇ ପାରୁଥିବେ। ଏବେ ବି କହୁଛନ୍ତି, ଯେତେବେଳେ ପଚରା ଯାଉଥିଲା ଆପଣ ଏ ଘଟଣାକୁ ନେଇକି ଅନୁତପ୍ତ କି, ଯେତେବେଳେ ବିରୋଧ କରାଯାଉଛି ସବୁଠି, ସେ କହୁଛନ୍ତି ଯେ ନା, ମୁଁ ଅନୁତପ୍ତ ନୁହେଁ, ମୁଁ ପଲିଟିକାଲ ଗୋଟେ ଷ୍ଟ୍ରାଟେଜି ଖେଳୁଥିଲି। ଇଏ କେବେ ବି ଗ୍ରହଣୀୟ ନୁହେଁ ଏବଂ ଇଏ ତ ତାଙ୍କ ମାନସିକ ଚିନ୍ତାଧାରା କେତେ କୁତ୍ସିତ, କେତେ ହୀନ ମାନସିକତା, ଏକଥା କୋଉଠି ନା କୋଉଠି ତାଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ସତ୍ୟଜିତ, ଆପଣ ପ୍ରତିକ୍ରିୟା ନେଉଥିଲେ, କିଭଳି ବିରୋଧର ସ୍ୱର ଉଠୁଛି, ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଯେଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାଙ୍କର ମନ୍ତବ୍ୟରେ ଦେଉଛନ୍ତି, ଏହା କୌଣସି ସେ ଅପମାନସୂଚକ ମନ୍ତବ୍ୟ ଦେଇନାହାନ୍ତି। ଏହା ବିଜେପିର ରାଜନୈତିକ ଚାଲ, ତାଙ୍କୁ ବଦନାମ କରିବା ପାଇଁ ବୋଲି ସେ ତାଙ୍କ ମନ୍ତବ୍ୟରେ ସ୍ପଷ୍ଟ କରୁଛନ୍ତି। କ'ଣ କହିବା ପାଇଁ ଚାହିଁବେ ଏଭଳି ବ୍ୟକ୍ତିଙ୍କ ବିଷୟରେ, କ'ଣ କହିବା ପାଇଁ ଚାହିଁବେ ଆପଣ?
ଏଇଟା ଆହୁରି ଦୁଃଖ ପରିତାପର ବିଷୟ। ଏବେ ଲାଇଭ୍ ଯେତେବେଳେ ଶୁଣିଲୁ ଯେ ସେ କିଛି ବିବୃତ୍ତି ଦେବା ପାଇଁ ଯାଉଛନ୍ତି, ମୁଁ ଆଶା କରୁଥିଲି ଯେ he will tender a unconditional before apology before the nation. ତାହା ଯଦି ସେ କରୁନାହାନ୍ତି, କେବେ ଆଙ୍କର ବୁଦ୍ଧିର ଉଦୟ ହେବ? ବଡ଼ ଦୁଃଖର କଥା। ଏଇଟା ସେଇ ମାଟି ଯେଉଁଠି ଗାନ୍ଧୀ କେତେବେଳେ ଯାଇକରି ଆଫ୍ରିକାରେ ବର୍ଣ୍ଣବୈଷମ୍ୟ ବିରୁଦ୍ଧରେ ଲଢ଼େଇ କରିଥିଲେ। ତାହା ଭାରତବର୍ଷର ପରିଚୟ, ତାହା ହିଁ ଭାରତବର୍ଷର ଆତ୍ମାର ସ୍ୱର ଓ ଝଙ୍କାର। ଆଉ ଅଥଚ ଆଜି ଏ ବ୍ୟକ୍ତିତ୍ୱ ଯେଉଁ କାମ କଲେ, ସେଟା ଭାରତବର୍ଷର ଯେଉଁ ଇତିହାସରେ ଅନ୍ୟ ଆଉ ଏକ କଳଙ୍କିତ ଅଧ୍ୟାୟ ଯୋଡ଼ିଗଲା। ମନେ ପଡ଼େ ସେଇ ବଙ୍ଗଳା ମାଟିର ଅଧୀର ରଞ୍ଜନ ଚୌଧୁରୀ ଥରେ ରାଷ୍ଟ୍ରପତି ୟା ରାଷ୍ଟ୍ରପତ୍ନୀ କହି ଉପହାସ କରିଥିଲେ। ଆମେ ସ୍ପଷ୍ଟ କରିବା ପାଇଁ ଚାହୁଁ, ଏଇଟା ମୟୂରଭଞ୍ଜ, ଓଡ଼ିଶା ଓ ଭାରତବର୍ଷର ପ୍ରଶ୍ନ ନୁହେଁ, ଏଇଟା ବିବେକର ପ୍ରଶ୍ନ, ସଂସ୍କାରର ପ୍ରଶ୍ନ। ଆମେ କେବେ ବି ଭାବିବା ଉଚିତ ନୁହେଁ ଯେ ବାହ୍ୟ ଜିନିଷଟା ସବୁ କିଛି ନୁହେଁ। We have to go beyond that. କେବଳ ସେତିକି ନୁହେଁ, ଏ କ'ଣ ବିଚିତ୍ର ବିକୃତ ମାନସିକତା। ପୁଣି ରାଷ୍ଟ୍ରପତି ହେଉଛନ୍ତି ଆମର ୟୁନିଟ୍, ମାନେ କ'ଣ କୁହାଯିବ, that is unique responsibility, unique post, ଏବଂ ସେ number one citizen of the country. ତାଙ୍କର ଅପମାନ ମାନେ ସମଗ୍ର ଭାରତବର୍ଷର ଆତ୍ମାର ଅପମାନ, ଆମର ସମ୍ବିଧାନର ଅପମାନ। ତେଣୁ ଆଜି ଆମେ ବୁଝିବାର ସମୟ ଆସିଛି ଯେ ରାଷ୍ଟ୍ରପତି କାହାରି ବ୍ୟଙ୍ଗ ବିଦ୍ରୂପର ବିଷୟ ନୁହନ୍ତି। ସେ ଉପହାସ ଅଟ୍ଟହାସର ଉପଜୀବ୍ୟ ହୋଇପାରିବେ ନାହିଁ, ତାଙ୍କୁ ସମାଲୋଚନା ଶରବ୍ୟ କରିପାରିବେ ନାହିଁ। ପୁଣି କେଉଁ ଗ୍ରାଉଣ୍ଡରେ କରୁଛ ତୁମେ କଳା ଗୋରାର ଭେଦ ଭିତରେ? ଏଇଟା ପରା କଳା ଠାକୁରଙ୍କର ଦେଶ, କଳା କୃଷ୍ଣଙ୍କର ଦେଶ। ତେଣୁ ଏଠି ଆମେ ଏଇ ଯେଉଁ ଭାବନା କରୁଛେ, ଏଇଟା କେବଳ ଆଦିବାସୀ ସମାଜ ପାଇଁ ନୁହେଁ, କେବଳ କଳା ବର୍ଣ୍ଣର ଲୋକମାନଙ୍କ ପାଇଁ ନୁହେଁ, ଯେତେ ଭଲ ଚିନ୍ତା କରୁଛୁ ସମସ୍ତଙ୍କର ଭାବନା ଉପରେ ଆଘାତ କରିଛି। ଏ ଆଜି ଏତେ ବିଳମ୍ବ କାହିଁ ହେଉଛି? ଆଜି ଏ ମୟୂରଭଞ୍ଜ ମାଟିର ତଥା ଓଡ଼ିଶାର, ଆଉ ମୁଁ ଭାବୁଛି ଯେ ସାରା ଭାରତବର୍ଷର ମଧ୍ୟ ଯେ ସଚେତନ, ସଚ୍ଚରିତ୍ର, ଠିକ୍ ଚିନ୍ତା କରୁଥିବା ଲୋକମାନେ ଦାବି କରୁଥିବେ, why is not Mamata Banerjee sacking him right from the government? ସେ କ'ଣ ଏମିତିଆ ଲୋକ ଜଣେ ଜେଲ୍ ମନ୍ତ୍ରୀ ଆଜି ହେଇଛନ୍ତି, ଆଜି ବି ଅଛନ୍ତି। उनका स्थान तो जेल में होना चाहिए, जेल मंत्री वो नहीं बनना चाहिए। ଏ ପ୍ରକାର କଥା। ଏବଂ ଯେଉଁ ପ୍ରକାର କଲେ ସେ ଗତକାଲିର ଘଟଣା ଆମେ କେବେ ଭୁଲି ପାରିବାନି। ଯେଉଁ ସମୟରେ ସେ ଜଗନ୍ନାଥଙ୍କର 2 କିଲୋମିଟର ଧରି ଚାଲି ଚାଲି ଯାଉଛନ୍ତି ବିଚରା ସାବର, ସେ ଲେଖିଛନ୍ତି ଯେଉଁ ହ୍ୟାଣ୍ଡ ରିଟନ୍ ନୋଟ୍ ବି ସବୁଆଡ଼େ ଯାଇଛି, ବହୁତ ସୁନ୍ଦର ସେ କଥା କହୁଛନ୍ତି। ଏ କଳା ଠାକୁର ସମ ତାଙ୍କୁ ଜଗତଙ୍କର ଆମେ ଶାବର ଶ୍ରୀକ୍ଷେତ୍ର, ଏ ତ ଆଦିବାସୀର ଦେବତା, ସମସ୍ତଙ୍କର ଦେବତା। ତେଣୁ ମାନବର ସେଇ ମହାନ ଯେଉଁ ସନାତନ ଦେବତା କଳା ଠାକୁରଙ୍କର କଥା ସେ କହୁଥିଲା ବେଳେ, ତାଙ୍କୁ ଯେଉଁ ସାଷ୍ଟାଙ୍ଗ ପ୍ରଣିପାତ କରୁଥିଲା ବେଳେ ତୁମେ ଅପମାନ କରିବା ପାଇଁ ପଛେଇଲଣି। ୟା ଦ୍ୱାରା ନିଜେ ଲାଞ୍ଛିତ ହେଲ, ଘୃଣିତ ହେଲ, ଜନମନ ଚକ୍ଷୁରେ ହେଲ। ଏବଂ ସରକାର ବେଶୀ ଆଉ କାଳ ବିଳମ୍ବ ନ କରନ୍ତୁ। ଯଦି ଆଜି ବି ସଦ୍ବୁଦ୍ଧି ଅଛି, କେଉଁ ଦଳ କଥା କୁହନ୍ତୁ, ତୃଣମୂଳ କଂଗ୍ରେସ ହଉ, କଂଗ୍ରେସ ହଉ, ଯିଏ ବି କାମ କରୁଛି, ତେଣୁ ଆଜି ମମତା ବାନାର୍ଜୀ ଯଦି ସତରେ ନାରୀତ୍ୱର ତୁମେ ମହତ୍ଵ ବୁଝୁଥାଅ, ଯଦି ଆମେ କହୁଛୁ ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯଦି ଆମେ ମାନୁଛୁ ଯେ ଭାରତ ଏକ ନାରୀ ଫୁଲ ନାହିଁ, ଭାରତ କି ନାରୀ ହେ ଫୁଲ ନାହିଁ ଚିଙ୍ଗାରୀ ହେ, ଏଇଟା ଦୁର୍ଗାଙ୍କର ଦେଶ, ଆମେ କହୁଛୁ यहाँ नारी दुर्गा हो सकती है, यहाँ नारी लक्ष्मी हो सकती है, ତାର ପରିଚୟ ତୁମେ ଦେଉଛ। ଏତେ ଉଦାର ସରଳ ସେ ମହନୀୟତାଟା ମହାନତାଟା ଦେଖାଗଲାନି ତାଙ୍କର। ତୁମେ ବର୍ଣ୍ଣ ପାଖରେ ଅଟକିଗଲ। ଆମେ ଜାଣିଛୁ beauty is not skin deep, it goes far beyond that. You go deep in ଗୁଣକୁ ଦେଖ। ଏବଂ ଆମର ଏଠି ଜେଲରେ ବସିକି ଗୋପବନ୍ଧୁ କ'ଣ କହୁଥିଲେ? ଜାତୀୟ ମମତା ବିଶ୍ୱ ଜନପ୍ରୀତି, ଉତ୍କଳବାସୀର ହେଉ ଏହା ନୀତି, ନୀରବ ନିଶ୍ଚଳେ ବସି ବନ୍ଦୀ ଘରେ ମାଗେ ଏଇ ଭିକ୍ଷା ପ୍ରଭୁ ଶ୍ରୀ ପରେ। ମାନେ ସାରା ଦୁନିଆରେ କେଉଁଠି ଆଉ ଭେଦଭାବ କରିବା ନାହିଁ। କେଉଁ ଆଫ୍ରିକାରେ ହେଲେ ଲଢ଼ିଛେ ଆମେ ବର୍ଣ୍ଣ ବୈଷମ୍ୟବାଦ ବିରୁଦ୍ଧରେ। ଆଜି ଯେଉଁ ଛୋଟ ପୁଣି କ'ଣ କଲେ ସେ ସିଚୁଏସନ୍ଟା ଟିକେ ମୁଁ ଆପଣଙ୍କ ଆଗରେ ଆଣିବା ପାଇଁ ଚାହୁଁଛି। ସେ କହୁଛନ୍ତି କ'ଣ ସେଠି ଯେତେବେଳେ ମାନେ ସେ catering to the baser instincts of some human beings, କିଛି ଲୋକର ମାନଙ୍କୁ ଉପହାସ କରିକି ଯେଉଁ ଭାବେ ସେ କହୁଛନ୍ତି, ମାନେ ଅନ୍ୟମାନଙ୍କର ମାନେ ମଜା, ମାନେ ମଜାକ ବଟୋରନା, ଏଇଟା କେବେ ବି ହେବା ଉଚିତ ନଥିଲା। ତାଙ୍କୁ ପ୍ରତିବାଦ କରୁଛୁ, ପ୍ରତିରୋଧ କରୁଛୁ।
ନିଶ୍ଚିତ। ନିଶ୍ଚିତ, ସବୁଠି ଏବେ ବିରୋଧୀର ସ୍ୱର ଦେଖିବାକୁ ମିଳୁଛି। ଏବେ ଆମେ କହିପାରିବା, ଦେଖନ୍ତୁ, ମୟୂରଭଞ୍ଜ ବାସୀ ହିସାବରେ ଯେହେତୁ ମୟୂରଭଞ୍ଜର ଝିଅ ଏକ ଜଣେ ଆଦିବାସୀ ଝିଅ, ତାଙ୍କୁ ରୂପବର୍ଣ୍ଣ ନେଇ ଚର୍ଚ୍ଚା କରିବା କେତେ ଦୂର ଯଥାର୍ଥ ରହିଛି?
ଇଏ ତ ମାନସିକ ବିକୃତ ମଣିଷ, ସେ ଗୋଟେ ପାଗଲ କହିବି। ତାକୁ ଅଧିକାର କିଏ ଦେଲା ଏଭଳିଆ ମନ୍ତବ୍ୟ ଦେବା ପାଇଁ? ତାର ଯୋଗ୍ୟତାହୀନତା ମଣିଷ, ତାକୁ ଯୋଗ୍ୟ ନାହିଁ, ତାକୁ କେଉଁଭଳି ଭାବରେ ମନ୍ତ୍ରୀ ପଦରେ ରଖିଛନ୍ତି? ସେ ପୁଣି ଜେଲ୍ ମନ୍ତ୍ରୀ। ମୁଁ ତ କହିବି ତାଙ୍କୁ ଜେଲ୍ ଭିତରେ ପୁରାଇବାର ଆବଶ୍ୟକତା ଅଛି। ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଗୃହମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅପିଲ କରୁଛି।
ସେହି ପ୍ରତିକ୍ରିୟା, ସେହି ବିରୋଧ ସମସ୍ତେ କରୁଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଅପମାନ ମାନେ ଆମ ସମ୍ବିଧାନକୁ ଅପମାନ। ଏଭଳି ମନ୍ତବ୍ୟ ପାଇଁ ବହୁମୂଲ୍ୟ ଦେବାକୁ ପଡ଼ିବ ମନ୍ତ୍ରୀ ଯିଏ ରହୁଛନ୍ତି ଅଖିଲ ଗିରିଙ୍କୁ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସୋମ ଯୋଡ଼ି ହୋଇଥିଲେ, ଲୋକଙ୍କର ପ୍ରତିକ୍ରିୟା ବାବଦରେ ଆମକୁ ଶୁଣାଉଥିଲେ। Superfast news coverage powered by Airtel.